ରାଜ୍ୟରେ ଗୋପାଳନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଅଧିକ ଦୁଗ୍ଧ ଉତ୍ପାଦନ କରିବା ପାଇଁ ଯୋଜନା କରୁଛନ୍ତି ସରକାର। ଚାଷୀଙ୍କୁ ଗୋପାଳନ ଦିଗରେ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ସହିତ ଦେଶୀ ଗାଈ ରଖିବାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ବୋଲି କହିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଏହିଭଳିଆ ଭିଡ଼ିଓର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ଦୁଗ୍ଧ ଉତ୍ପାଦନକୁ 2000 ଟନ୍ରୁ 5000 ଟନ୍କୁ ବୃଦ୍ଧି କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଚାଷୀଙ୍କୁ ସବସିଡ଼ି ମାଧ୍ୟମରେ ଦୁଇରୁ ଅଧିକ ଗାଈ ଯୋଗାଇ ଦେବେ ସରକାର। ଏହାଦ୍ୱାରା ମହିଳା ଓ ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ। ଗାଈ ଅଧିକ ଦୁଗ୍ଧ ଦେବା ପାଇଁ ଘାସ ଚାଷ ବା ଫିଡର ଉପରେ ଗୁରୁତ୍ୱ ଦିଆଯାଉଛି। ଏହାଛଡ଼ା ଗ୍ରାମାଞ୍ଚଳରେ ଓମ୍ଫେଡ୍ ପାର୍ଲର ଖୋଲିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ପ୍ଲାଷ୍ଟିକ୍ ଅଣ୍ଡା ଓ ଅପମିଶ୍ରିତ ଦୁଗ୍ଧ ବିକ୍ରି କଲେ ଏଣିକି ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଗ୍ରାମାଞ୍ଚଳରେ ଲୋକମାନେ ସହଜରେ ପଶୁ ଚିକିତ୍ସା ସୁବିଧା ପାଇବା ପାଇଁ ପଞ୍ଚାୟତ ସ୍ତରରେ ଥିବା LI ଏବଂ ବ୍ଲକ ସ୍ତରରେ ଥିବା ପ୍ରାଣୀ ଚିକିତ୍ସକ ଏବଂ ଜିଲ୍ଲା ସ୍ତରରେ ଥିବା CDPOଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅଣ୍ଡା ଏବଂ ମାଛ ଉତ୍ପାଦନକୁ ଦ୍ୱିଗୁଣିତ ହେବାକୁ ମଧ୍ୟ ଯୋଜନା ହୋଇଛି। ଏହାଛଡ଼ା ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଦୁଗ୍ଧ ମିଶନ ବନ୍ୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ଦେଶୀ ଗାଈ ବଂଶ ଲୋପ ପାଇବାକୁ ବସିଲାଣି। ତେଣୁ ଅଧିକରୁ ଅଧିକ ଲୋକେ ଯେମିତି ଦେଶୀ ଗାଈ ରଖିବେ, ତେଣୁ ସରକାର ଏଥିପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି ଏବଂ ଘାସ ଚାଷ ପାଇଁ ମଧ୍ୟ ସରକାର ସହାୟତା ପ୍ରଦାନ କରୁଛନ୍ତି। ତେବେ ଆପଣ ଯଦି ଏସବୁ ସୁବିଧାର ଲାଭ ଉଠାଇବାକୁ ଚାହୁଁଛନ୍ତି, ନିକଟରେ ଥିବା ସରକାରୀ ପଶୁ ଚିକିତ୍ସା କେନ୍ଦ୍ରରେ ଯୋଗାଯୋଗ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ।